ଯେତେବେଳେ ଥିଲୁ ଜନନୀ ଜଠରେ ଜଳରେ ଦେଶନେ ଯେତେବେଳେ ଥିଲୁ ଜନନୀ ଜଠରେ ଜଳରେ ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ମଳମୂତ୍ର ବେଢ଼ି ଲେଖାରେ 300 ଦିନରେ ବୁଢ଼ା ତୁ ହୋଇଲୁ, ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହେ। ବୁଢ଼ା ତୁ ହୋଇଲୁ, ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହେ। ଭଣଇ ଅଚ୍ୟୁତ ପଦ୍ମ ପାଦେ ଚିତ, ଭଣଇ ଅଚ୍ୟୁତ ହାୟ ଦେହ ପାଇବୁ ନାହିଁ ରେ ବାଇ ମନ। ଏକ ବର୍ଗ ସମଦ ଭାବ, ଏ ଚତୁର୍ବର୍ଗ ଫଳପ୍ରଦ। କୁର୍ବନ୍ତୁ ସର୍ବମଙ୍ଗଳ। ଅନେକ ଦୂରରୁ ଏଉଦିନା ଧାଇ ଆସିଛି ଆପଣମାନଙ୍କ ପଦ୍ମ ପାଦ ତଳେ ଟିକେ ସେବା କରିବା ପାଇଁ ନା ନାଇଁ? ତେଣୁ ଆଜ୍ଞା, ସେବାକୁ ଓଲଟାଇଲେ ମୋ ବାପା ବାସେ। ଆପଣଙ୍କର ପରମଳାନାଥ ଅଭିନ ସୁନ୍ଦର ବିରାମ ପରମହଂସ ଦେବ ଚିଲିକା ଗଡ଼ର ଠାକୁର ମୋର ମଧୁଟେ ଲେଖିଦେଲେ।
କଣ ଲେଖିଲେ?
କହିଲା, ପ୍ରଭୁ ଭାବକୁ ସେବା କହି ହୋ, ଆରେ ସେବା କହି, ପ୍ରଭୁ ଭାବକୁ ସେବା କହି, ସେବା କହି, ସେବାରୁ ବଳି ପୁନ ନାହିଁ ହୋ। ବାପା, ଠାକୁର ଅଭିନ ସୁନ୍ଦର ବିରାମ ପରମହଂସ ଦେବ ମୋର କହିଲେ, ଅଲ ପ୍ରଭୁ ଭାବକୁ ସେବା କହି ସେବାରୁ ବଳି ପୂର୍ଣ୍ଣ ନାହିଁ। ଆଲୋ ମୋ ମା, ଇଏ କଳି ଯୁଗରେ ସେବା ଅଛି ନା? ସେଇ ଆଉ ପାଲା କେଇଟା ଅକ୍ଷର?
ପାଲା ହଉଛି ଦିଟା ଅକ୍ଷର।
ମୋ ବାପା, ଯୋଡ଼ିଏ ଅକ୍ଷର ପାଉଲା।
ପା ହସଉ ହସେଇ ଦୀର୍ଘେଇଲା।
ଆଉ ଗୋଟିଏ କଥା, ପାରେ ପାଇବା, ଲାରେ ଲାଭବାନ ହେବା।
ଲାରେ
ବାବା ମାନେ ଏ ସ୍ଥାନରୁ କଣ ପାଇଲେ ଯେ ଲାଭବାନ ହେବେ?
ଭାତ ଡାଲମା।
ଆଉ ଗୋଟିଏ କଥା ମୋ ମା, ଲାଭ ନଥିଲେ ବାପା କେହି ବଣିଜ କରନ୍ତିନି। ତେଣୁ ଆଜ୍ଞା, ସେ ଲାଭଟା କଣ? ସେଇ ଆଉ ଆପଣଙ୍କର ଅତି ବଡ଼ି ଜଗନ୍ନାଥ ଦାସ ସେଇ ଆଉ ଓଡ଼ିଆ ଭାଗବତ।
ଦେଖିବା। ବାବା। ବାବା।
ବାପା, ଭାଗବତକୁ ଛାଡ଼ିଦେଲେ ଆଉ ପୁରାଣ ନାହିଁ। ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ହଉଛି ଭାଗବତ। ଯେଉଁ ଭାଗବତ ମୁକ୍ତିର ପଥ ଦେଖାଏ। ଗାଁରେ ବାବା ମାନେ, ମା ମାନେ ମୋର ଅଛନ୍ତି, ସମସ୍ତ ବାବା ମାନେ ମୋର କହନ୍ତି, ଆରେ ହେ, ବୁଢାର ଯିବା ବେଳ ହେଲା, ତା ମୁଣ୍ଡ ଉପରେ ବସି ଟିକେ ଭାଗବତ ପଢ।
ନା, ଇଏ ଡାକୁଛି ପିଇସା, ସିଏ ଡାକୁଛି ମଉସା।
ତମ ଯୋଡ଼ାଙ୍କର ସାଧାରଣ ଜ୍ଞାନ ନାହିଁ।
ତମେ କୋଉଠି ରହୁଛ ଦି ଜଣ ଯାକ?
ବାପା ଜଗନ୍ନାଥ ଦାସ ଆଜ୍ଞା ଲେଖିଦେଲେ, କହିଲେ ମାନବ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଶିକାରେ।
ତାହେଲେ ବାପା
ହଁ,
ଏ ଜୀବନରୁ ମୁକ୍ତି ପାଇବାକୁ ହେଲେ ଗୋବିନ୍ଦଙ୍କ ସହିତ ଟିକେ ଭାବର ଆଦାନ ପ୍ରଦାନ କରିବା।
ହେଲେ
ବାବା।
ତେଣୁ ବାପା ଏ ପାଲାରୁ ଆପଣମାନେ ସୁନା ରୂପା ପାଇବେନି, ଟଙ୍କା ପଇସା ପାଇବେନି, କଣ ପାଇବେ
ହଁ।
କଣ ପାଇବେ?
ନା ଗୋବିନ୍ଦଙ୍କ ସହିତ ଟିକେ ଭାବ ଲଗେଇବା, ଭାବ ପାଇବେ।
ହଁ,
ଭାବ ଭକ୍ତି ନଥିଲେ ବାପା ସଂସାରରୁ ଆମେ ମୁକ୍ତି ପାଇବାନି।
ନାଇଁ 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 ନାଇଁ, ଜ୍ଞାନ ଉଦୟ ହେଇପାରିବନି।
ନା ନା, ତାହେଲେ ବାପା ସେ ନାରାୟଣକୁ ସଭାସ୍ଥଳକୁ ଆହ୍ୱାନ କରି ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା।
ଏଇ ଯିବା।
ପାଲାର ନୀତି ନିୟମ ପରମ୍ପରା ହେଉଛି ମଙ୍ଗଳାଚରଣ।
ଆଜ୍ଞା।
ମଙ୍ଗଳାଚରଣ ହେଲା ତିନି ପ୍ରକାର।
ହଁ,
ଏକରେ ନମସ୍କାରାତ୍ମକ ମଙ୍ଗଳାଚରଣ, ଦୁଇରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତିନିରେ ହେଲା ବାସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ତେଣୁ ବାପା ତିନିକୁ ଏକ କରି ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା ନା ନାଇଁ? ତେଣୁ ବାପା ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର। ପତିତ ପାବନ ଉଡ଼ା ଫରକ ଫର, ପତିତ ପାବନ ଉଡ଼ା ଫରକ ଫର। ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର। କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଚାଲ ଯିବା ପଳେଇ ଯିବା ଶ୍ରୀକ୍ଷେତ୍ର। ଅତ୍ରାହି ବନ୍ଦନ ନାଥ କାଳିଆ ଠାକୁର, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର। ସଭାଜନ ନିକଟରେ ଢାଳି ନମସ୍କାର, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର। ଘର ବନେ ମୃଗଣିକ ପଡ଼ିଲା କଷଣ, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଯା ଭଳିଆ ଚା କରିକି ଆଣିକି
ଆଲୋ ରାଧା, ଲୋ ରାଧା, କଣ କଲୁ? ଆଲୋ କଣ କଲୁ ରାଧା ଲୋ? ଆଲୋ ପାଦ ପାଉଁଜିକୁ ମଥା ମଣି ଭାବି ଏ ରାଧା, ହାସନ୍ଥର ନାଇଁ ତୁ ଯମୁନା ବୋଲୁ, କଣ କଲୁ? ଆଲୋ ରାଧା, ଲୋ ରାଧା, କଣ କଲୁ? ଆଲୋ ରାଧା, ଲୋ ରାଧା, କଣ କଲୁ? ଜୟ ଜଗନ୍ନାଥ ଚଳ ମୁଦ୍ରା ରତ୍ନମଣ୍ଡପ ପ୍ରଭୁ ଦିଶୁଅଛ ସଦା। ଏ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧରା, ଜଗନ୍ନାଥ କାଳିଆ ଠାକୁର, ଦୀନଜନ ତାରିବାରୁ ନାମ ଦୀନବନ୍ଧୁ, କୃପାର ସରିତ ଜଣୁ ନାମ କୃପା ସିନ୍ଧୁ, ସଭାଜନ ନିକଟରେ ଢାଳି ନମସ୍କାର, କର ହରିବୋଲ ହୁଳ ହୁଳି ସ୍ୱର, ଯଶୋଦାର ହରିବୋଲ ଆସୁ ହୁଳ ହୁଳେ, ଇଏ ନାରାୟଣଙ୍କ ଦରବାର କିଏ ପଡ଼ିବ ଛଡ଼ା। ସାଗର ମଧ୍ୟ ବିଦିତ ଦ୍ୱାରାବତୀ ପୁର ସାଦୃଶ ଦେଶ ଛାପ ରତ୍ନର ଆକାର। ମାନନୀୟ ମାନନୀୟ ପଣ୍ଡିତ ପଣ୍ଡିତ
ହଁ ହଁ।
ତଥା ଆମର ଉତ୍କଳିଆ ବରଣ୍ୟା ମା ଭଉଣୀମାନେ, ବାପା ଆପଣମାନଙ୍କ ନିକଟରେ ଅଧୀନା ଯାହା କିଛି ଆଲୋଚନା କରିବ, ଆଲୋଚନାର ଯେବେ ଦୋଷ ତ୍ରୁଟି ଥାଏ ଆପଣମାନେ ନିଜ ଗୁଣେ କ୍ଷମା ଦେଇ ନିରବତା ଅବଲମ୍ବନ ପୂର୍ବକ କାବ୍ୟଟିକୁ ପ୍ରାରମ୍ଭରୁ ଶୁଣିବା ହେଲେ ଅଧୀନା ଝିଅ ପରିଶ୍ରମ ସାର୍ଥକ ମଣିବ।
ବାବା। ହଁ। ହଁ। ବାବା।
ହଁ,
ସଜନେ, ଆପଣଙ୍କର କବି ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
କାବ୍ୟ ହେଲା ସୁଭଦ୍ରା ପରିଣୟ ସ୍ୱର୍ଣ୍ଣପ୍ରାସ।
ବାବା।
ହଁ,
ବାପା, ଆଜି ସୁଭଦ୍ରା ପରିଣୟ କାବ୍ୟରୁ ଗୋଟିଏ ପଦ ଆଣିବି।
ଆଚ୍ଛା,
ସାଗର ମଧ୍ୟ ବିଦିତ ଦ୍ୱାରାବତୀ ପୁର, ଗଭୀର ସମୁଦ୍ର ଭିତରୁ ଆଜି ଫାଉଣ୍ଡେସନ ଉଠିଲା କିପରି, ଘର କିପରି ହେଲା?
ହଁ, ଏତେ ଜଳ ମଧ୍ୟରେ କେମିତି ଘର ହେଲା?
ତାହେଲେ ଦ୍ୱାରକା କଣ ସମୁଦ୍ର ଭିତରେ ଥିଲା?
ହେଲା କି?
ତେଣୁ ବାପା, ଆପଣଙ୍କର କବି ମାଘ କବି, ମାଘ କବିରେ ଗୋଟିଏ ପଦ ଲେଖି କଣ କହିଲେ?
ବାବା।
କଣ କହିଲେ?
ସମୁଦ୍ର ମଧ୍ୟ କକୁର ସଙ୍ଗୀ ଆରେ ଯାକୁ ବ୍ରତି କାଞ୍ଚନ ବା ପ୍ରଭାସା। ତୁରଙ୍ଗ କାନ୍ତା ମୁଖ ହବ୍ୟବାହ ଜଳା ବ୍ୟଭୂତା ଜଳମ୍ବୁ ଭାସ। ସମୁଦ୍ର ମଧ୍ୟରେ ଦ୍ୱାରକା କିଭଳି ଦିଶୁଛି?
ବାବା।
ସେଇ ଆଉ ଗୋଟିଏ ପଦ ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ। ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର।
କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ସେ ଗୋଟିଏ କଣ ଲେଖିଲେ?
ହଁ।
କହିଲା ସୁମତି ଦେଇ ବିଚାର ସୁମତି, ସୁମତି ଦେଇ ବିଚାର ସୁମତି, ଆମ୍ବୁଦି ମାଧବତୀ ଦ୍ୱାରବତୀ, ଆମ୍ବୁଦି ମାଧବତୀ ଦ୍ୱାରବତୀ। ପୁରାଣ ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ କଳ୍ପ କର ତାର ପ୍ରଶଂସା କଳ୍ପ। ବସି କରି କଳ୍ପ କଳ୍ପ। ବସି କରି କଳ୍ପ କଳ୍ପ। କାମ ସର୍ପ ପାଦ କଳ୍ପ ସର୍ପ ପ୍ରଜଳ୍ପନା କଳ୍ପ ଯେ।
ଡୁମ୍ ଡୁମ୍ ଗୁଡୁମ୍।
DJ DJ.
DJ DJ ଓ ଡିଜେ।
ତେଣୁ ବାପା, ଯଦୁମଣି ମହାପାତ୍ର ପ୍ରମାଣ କଲେ ଯେ ସାଗର ମଧ୍ୟରେ ଦ୍ୱାରକା ସୁବର୍ଣ୍ଣମୟ ପୁର ପରି ଶୋଭା ପାଉଛି।
ପାଉଛି।
ଆଜି ଆପଣମାନଙ୍କ ନିକଟରେ ଏ ଅଧୀନା ଦ୍ୱାରକାପୁର ବିଷୟରେ କିଛି ଆଲୋଚନା କରିବ। ସେଇ ବାବୁ, ଦ୍ୱାରକାର ଅଧିପତି କିଏ? ସେଇ ବାବୁ।
ପ୍ରଭୁ ନାରାୟଣ କୃଷ୍ଣଚନ୍ଦ୍ର।
ହଁ, ଆଜି କୃଷ୍ଣଙ୍କର କଥା ଆଉ ଗାଥା ଟିକେ ବାପା ଆଲୋଚନା କରିବା। ଏ ଚତୁର ଚିନ୍ତାମଣି ବାପା, ଚତୁର ଚିନ୍ତାମଣି ମନ ସେଇ ଆଜି କୃଷ୍ଣ ଭଗବାନଙ୍କର କଥା ଆଉ ଗାଥାକୁ ଆପଣମାନଙ୍କ ପାଦ ତଳେ ଏ ଅଧୀନା ଟିକେ ଭେଟି ଦବ।
ମୋହନ। ହଁ।
ଠାକୁର କୃଷ୍ଣ ଭଗବାନଙ୍କର ଆଠଟି ସ୍ତ୍ରୀ।
କେଇଟା ସ୍ତ୍ରୀ?
ଆଠ। ଅଷ୍ଟପାଟବଂଶୀ ବିହାର କରତେ ଅଷ୍ଟପାଟବଂଶୀ ସୁଭାଷ ଶିରା ବିହାର କରତେ ସେହରା। ସେଦିନ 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 ସତ୍ୟଭାମା ପାଣି ଅଟଇ ସେଦିନ ସେଦିନ ଇଏ ସତ୍ୟଭାମା ପାଣି ଅଟଇ।
ଡିସ୍ ବ୍ରେକ୍ ଲାଗିଛି।
ରହିଯା ମାମା।
ଧୀବାନ୍ତ ମଣ୍ଡଳୀ, ମୋର ଜ୍ଞାନୀ ମଣ୍ଡଳୀ, ମୋ ବାପା ଠାକୁର କୃଷ୍ଣ ଭଗବାନଙ୍କର ଆଠ ଜଣ ସ୍ତ୍ରୀ। ବାର ହେଲା କେତେ? ନା 12 ହେଲା ସାତ, ରାଣୀ ସଂଖ୍ୟା ହେଲା ଆଠ।
ସାତ।
କୃଷ୍ଣ ଭଗବାନ ଜଣ ମାଙ୍କ ପୁରକୁ ପାଳି କରି ଦିନ ଦିନ ବାପା ଯାଆନ୍ତି।
ହଁ,
ଏ ବାପା, ସେଦିନ କଣ ହୋଇଛି ମାମା? ନା, ମା ସତ୍ୟଭାମାର ପାଳି। ବଡ ରାଣୀ ହେଲା ରୁକ୍ମିଣୀ, ଦ୍ୱିତୀୟ ରାଣୀ ହେଲେ ମା ସତ୍ୟଭାମା।
ସତ୍ୟଭାମା।
ବାପା, ମା ସତ୍ୟଭାମାଙ୍କ ମନ ଭିତରେ ମା ଲୋ ଭାରି ଗର୍ବ।
ଆଜ୍ଞା।
କଣ ପାଇଁ ନା ସତ୍ୟଭାମା ମା ହେଲେ ବାପା ସକ୍ରାଜିତଙ୍କର ଝିଅ।
କାହିଁକି? ଝିଅ।
ସକ୍ରାଜିତ ସୂର୍ଯ୍ୟଙ୍କୁ ତପସ୍ୟା କରି ସତ୍ୟଭାମାକୁ ପାଇଥିଲେ।
ପାଇଥିଲେ।
ଆଉ ପ୍ରତିଦିନ ମଧ୍ୟ ସୂର୍ଯ୍ୟ ଦେବତା 8 ମହଣ ସ୍ୱର୍ଣ୍ଣ ଦାନ କରନ୍ତି ସକ୍ରାଜିତଙ୍କୁ।
ମଧ୍ୟ
ଆଲୋ ମା, ଯେତେବେଳେ ସକ୍ରାଜିତ କୃଷ୍ଣ ଭଗବାନଙ୍କୁ କନ୍ୟାଦାନ କଲେ, ଅନେକ ସୁନା ରୂପା ଜାନି ଯୌତୁକ ବାପା ଦେଇଥିଲେ।
ଏଇ
ଆଜି ଟଙ୍କା ସୁନା ସତ୍ୟଭାମା ଆଣିଛି ବୋଲି ମନ ଭିତରେ ବାପା ତାଙ୍କର ଭାରି ଗର୍ବ।
ହଁ, ଗର୍ବ।
ଏ ମାମା, ଠାକୁର ଅଭିନ ସୁନ୍ଦର କରମଳାନାଥ ମୋ କାଳିଆ ଚନ୍ଦ ଅଭିନ ସୁନ୍ଦର ପଦଟେ ଲେଖିଲେ।
କଣ ଲେଖିଲେ?
କଣ କହିଲେ? ବୋଲେ ଯେବେ ତୁ କହିବୁ ମୋହରା ସକଳରେ ଠାକୁର ମୋର କହିଦେଲେ, ବୋଲେ ଯେବେ ତୁ କହିବୁ ମୋହର ସକଳ ନେବେ ଚକ୍ରଧର।
ମୋହର
ମୋର ପଇସା ଅଛି, ମୋର ଟଙ୍କା ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି, ମୋର 5ଟା ପୁଅ ଅଛି, ମୋର 5 ତାଲା ବିଲ୍ଡିଂ ଅଛି, ମୋର 10 ମାଳ ସମ୍ପତ୍ତି ଅଛି, 10 ହଳ ଗୋରୁ ଅଛନ୍ତି। ହଁ ବାପା, ଏସବୁ ହଉଛି ମିଥ୍ୟା।
ଆଉ ମୋର ଗାଡି ମଟର ଘୋଡ଼ା ବ୍ୟାଙ୍କ ବାଲାନ୍ସ ଏଗୁଡ଼ା ସବୁ ମିଥ୍ୟା।
ହଁ,
ମୋ ପିଲା ଛୁଆ, ମୋ ସ୍ତ୍ରୀ।
ତମ ସ୍ତ୍ରୀ
ହଁ, ସବୁ ମିଛ।
ମିଛ,
ଶୋଇ ବାବୁ।
ବେକାର ଆମେ ଏଠି ଖଟୁଛ।
ଆରେ ହେ, ତମେ ମଲା ପରେ ତମ ସ୍ତ୍ରୀ ତମ ସହିତ ଯିବେ?
ହଁ,
ତମ ସ୍ତ୍ରୀ ଯୋଉ ସରପଞ୍ଚ ହେଇଛି, ଏତେ ଲାଗି ପାତି ସରପଞ୍ଚ କରେଇଛି, ତମ ସ୍ତ୍ରୀକୁ ତମେ ଏତେ ଭଲ ପାଅ, ତମ ସ୍ତ୍ରୀ ତମ ସହିତ ଯିବେ?
ହଁ, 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 ହଁ।
ନାଇଁ ନାଇଁ ନାଇଁ,
ଆରେ ମୁଁ ତାକୁ 9 କଳସ ମାରି ବିବାହ ହେଇଛି।
ଚୁପ୍।
କଣ ପୁଛ?
ଇଏ ମା, ସମସ୍ତେ ବିବାହ ହେଲା ବେଳେ 8ଟା କଳସ ମାଡ଼ନ୍ତି, 9ଟା କଳସ ତୁମର ଆଜି କୁଆଡୁ ଆସିଲା?
ଆଉ ଅଷ୍ଟମଙ୍ଗଳାରେ ଯୋଉଟା ଘରେ ଦେଇକି ଯିବ ତାଙ୍କ ଘରଟିକି ବୁଲିବାକୁ, ସେ ଗୋଟା କଳସ ନୁହଁ?
ନାଇଁ ନାଇଁ, ସେ କଳସରେ ଯାଏନି ନା, 8ଟା କଳସ ସମସ୍ତେ
ଆଉ ନାଇଁ,
କୋଉ ମଙ୍ଗଳାରେ
ମାଡ଼ନ୍ତି।
ଅଷ୍ଟମଙ୍ଗଳ
ଗଡ଼େଇ ଦେଇନାହାନ୍ତି?
ଜାଣିନୁ? ମୁଁ ପା ନ ଖାଇଲେ ତା ଦାନ୍ତ ମୂଳ ଭେଦେ ନା। ମତେ ଅନେଇକି ରହିଥିବ ସେ ରାତି 2ଟା, ଭାତ ବରଂ ଭୁଜା ହେଇଯିବ
ହଁ,
କିଏ?
ତଥାପି ସେ ଖାଇନଥିବ।
ତମ ସ୍ତ୍ରୀ?
ହଁ, ମାନେ ମୋ ୱାଇଫ, ମାନେ ମୋ ଭାର୍ଯ୍ୟା, ମୋ ସ୍ତ୍ରୀ।
ମାନେ ମାଇ ମ୍ୟାଡାମ।
ଆ ସେଇ
ଇଏ ସେଇ ତମ ସ୍ତ୍ରୀ, ତମ ସ୍ତ୍ରୀର ତମେ 1 ନମ୍ବର ସ୍ୱାମୀ?
ହଁ, ତମ ମୁଣ୍ଡ ଖରାପ ହେଲାଣି?
ନା ନା,
ମତେ କେମିତି ପଚାରୁଛ 1 ନମ୍ବର କି 2 ନମ୍ବର?
ତମ ସ୍ତ୍ରୀର ଯୋଡ଼ିଏ ସ୍ୱାମୀ।
ହୁସିଆରେ କଥାବାର୍ତ୍ତା କର।
କଣ?
ହଁ, ଏମିତି କଥା କଣ କରୁଛ?
ଆରେ ଯୋଡ଼ିଏ ସ୍ୱାମୀ ମୁଁ ପୁରା କହୁଛି।
ତମ ମନକୁ।
ମନକୁ? ଆଚ୍ଛା, ଆରେ ଯୋଡ଼ିଏ ସ୍ୱାମୀ ତମ ସ୍ତ୍ରୀର।
ଆଚ୍ଛା, ମୋ ସ୍ତ୍ରୀର ଯୋଡ଼ି?
ହଁ।
ଆଚ୍ଛା, ଗୋଟା ବୁଝିବା ଗୋଟା ଇଣ୍ଟରେଷ୍ଟ ହଉଛି କଥା।
ହଁ, ଠିକ କଥା।
ଆଚ୍ଛା, ଏ ଗାଁରେ ଯୋଉ ସ୍ତ୍ରୀ ଅଛନ୍ତି ସବୁ ବାପା ମାନଙ୍କର, ଭାଇ ମାନଙ୍କର, ଏ ମା ମାନଙ୍କର କେଇଟା ଲେଖା ସ୍ୱାମୀ ଜଣଙ୍କର?
ହଁ,
ସମସ୍ତ ମା ମାନଙ୍କର ଯୋଡ଼ିଏ ଲେଖା ସ୍ୱାମୀ।
ଏଇ
ଇଏ ମା ମାନଙ୍କର ଯୋଡ଼ି?
ହଁ।
ଆଙ୍କ ଗାଁରେ ପାଲା ଗାଇବ, ଆଙ୍କ ଗାଁରେ ଟଙ୍କା ନବ।
ହଁ।
ଇଏ ଗାଁରେ ଆସି କହିଲେଣି ଏ ମା ମାନଙ୍କର ଯୋଡ଼ିଏ ସ୍ୱାମୀ।
ହଁ, ସ୍ୱାମୀ ଯୋଡ଼ିଏ।
ମା ମାନେ ଅନେକ ତ କଣ ଢିମା ଫୋପାଡ଼ମ ଢିମା ଫୋପାଡ଼ ନା।
ସ୍ୱାମୀ ଏ ପୁଅ,
ଯାହା ମୁଁ ସାକି ଦେବି।
କଣ ହେଲା?
ଆଉ କଣ କହୁଛ? ଏ ଗାଁରେ ଟଙ୍କା ନବା।
ମୋ ଭାଗବତର ଜଗନ୍ନାଥ ଦାସ କଲେ ଟିକେ ଭଲ ହେଇକି ଶୁଣ।
ଶୁଣ ଶୁଣ, ଆଙ୍ଗୁଠି ପିସିବାକୁ ଦେଖାନା।
କଣ?
ଶୁଖିଯିବି। ଏ କେତେ କଖାରୁ ଶୁଖେଇ ଦେଇଛି ମୋର ଇଏ ଟୋକା, ଏ ଟୋକା।
ପୁଅ, କଣ ହେଲା? କଣ କହିଲ?
କଣ କହିଲି ମାନେ ଜାଣିପାରୁନା?
ହଁ, ସମସ୍ତ ମା ମାନଙ୍କର ଯୋଡ଼ିଏ ଲେଖା ସ୍ୱାମୀ।
ସବୁ ମା ମାନଙ୍କର ଗୋଟିଏ, ଆମର ଯୋଡ଼ିଏ କଣ 20 କହିଲେ ଆମେ ହଁ ମାରିବୁ।
ହଁ,
କାରଣ ରାତି ପାଇଲେ ଟଙ୍କା ତମେ ଆମକୁ ଦବ।
ହଁ,
ଆମକୁ ଯୋଡ଼ିଏ କଣ 20 କହିଲେ ହଁ ମାରିବୁ। ଏ ଗାଁରୁ ଟଙ୍କା ନବ, ଏ ଗାଁରେ ପାଲା ଗାଇବ, ଲେକିନ କହିବ କଣ ନା ମା ମାନଙ୍କର ଦିଟା ସ୍ୱାମୀ।
ଯୋଡ଼ିଏ ସ୍ୱାମୀ, ମୁଁ ପ୍ରମାଣ ଦେବି।
କଣ
ଏଟା ପଇସା ଲୋଭରେ ବି ପଇଲେ ସେ ମିଛ କଥା କହିବ।
ହଁ ଦେବି।
ପ୍ରମାଣ ଦବ? ଆଗେ ମୋ କତୁରୁ ଆରମ୍ଭ ହେଇଛି, ମୋ ପାଖରେ ଶେଷ ହଉ।
ମୋ ସ୍ତ୍ରୀର କେମିତି ଦିଟା ସ୍ୱାମୀ ମତେ ଆଗେ ବତାଅ।
ହଁ, ବତାଅ।
ହଁ,
କାଲି ସକାଳେ ନହେଲେ ଯାଇକି ଘରେ ଗଣ୍ଡଗୋଳ କରିବୁ ତୁ, ମୁଁ
ହଉ ବସ।
ଗଣ୍ଡଗୋଳ କରିବି ମାନେ ତା ମା ମରୁ ତାକୁ ପଠେଇଦେବି।
ଜାଣିଛି। ନାଇଁ ନାଇଁ, ବସିକି ବୁଝ, ବସିକି ବୁଝ।
ଇଏ ସେଇ ବାବୁ, ତମ ସ୍ତ୍ରୀକୁ ତମେ ଭଲ ପାଅ ନା?
ହଁ, କାହିଁ କହୁଛ ସେ କଥା?
ଆଉ ସବୁ ଟଙ୍କା ପଇସା ନେଇ ତମ ସ୍ତ୍ରୀକୁ ଦିଅ ନା?
ସବୁ ଯାକ ତାକୁ ଦିଏ, ମୁଁ ଯଦି ଦରକାର ହୁଏ ମାଗିକିରି ନିଏ।
ହଁ।
ଆଉ ବର୍ତ୍ତମାନ ତମ ସ୍ତ୍ରୀ ପାଖରେ ତା ପ୍ରକୃତ ସ୍ୱାମୀ ଥିବେ।
ଏଇ କଥାଟା ଠିକ ଧାର କରି କୁହ, କଣ କହୁଛ? ମୁଁ ତ ଏଠି, ତାପରେ ସ୍ୱାମୀ ଆଉ କୋଉଠୁ ଆଇଲା?
ତାଙ୍କ ପ୍ରକୃତ ସ୍ୱାମୀ ଆଉ ଜଣେ ଅଛନ୍ତି।
ମୋ ବାହାଘର ପୂର୍ବରୁ
ହଁ,
ତମେ ଡୁପ୍ଲିକେଟ।
ମୁଁ ଡୁପ୍ଲିକେଟ?
ହଁ ମାମୁଁ।
ଗୋବିନ୍ଦା ଡୁପ୍ଲିକେଟ।
ମାମୁଁ, ତମେ ଡୁପ୍ଲିକେଟ।
ମାନେ ମୋ ବାହା ହେଲା ପୂର୍ବରୁ ସେ ଅଛି, କାହିଁ ଭଦ୍ରଲୋକ ତ ଏ କଥା କହିନଥିଲା।
ତମେ ଭଦ୍ରଲୋକକୁ ଟଙ୍କା ପଇସା ଦେଇଥିଲ?
ଟଙ୍କା ପଇସା ଅଣ୍ଡରୱାର୍ଲ୍ଡ ଚଢି ତାକୁ ସବୁ ଦେଇଛି ବଡି ସହିତ।
ହଁ,
ହଁ, ତା ମା ମରୁ କିନା ଏ କଥା ତ କହିନଥିଲା ମୋ ସ୍ତ୍ରୀର ଆଗରୁ ଗୋଟେ ସ୍ୱାମୀ ଅଛି ବୋଲି।
ନାଇଁ କହିନି।
ବାହାଘର ଭାଙ୍ଗିଯିବ, ଟଙ୍କା ପାଇବନି, ସେଥିପାଇଁ କହିନି ଆଉ ନା କଣ?
ଏ ସେଇ ତମ ସ୍ତ୍ରୀର ଯୋଡ଼ିଏ ସ୍ୱାମୀ, ଏ ବାବୁଙ୍କ ସ୍ତ୍ରୀର ଯୋଡ଼ିଏ ସ୍ୱାମୀ, ଯେତେ ବାବା ମାନେ ମୋର ଅଛନ୍ତି ସମସ୍ତ ବାବା ମାନଙ୍କ ସ୍ତ୍ରୀର ଯୋଡ଼ିଏ ଲେଖା ସ୍ୱାମୀ।
ହଁ, ରୁହ ରୁହ, ସିଆଡ଼କୁ ଯିବ ପଛରେ। ମୋ ସ୍ୱାମୀ
ମୋ ତମ ସ୍ତ୍ରୀ ପାଖରେ
ମୋ ସ୍ତ୍ରୀ ପାଖରେ ଆଉ ଗୋଟେ ସ୍ୱାମୀ ବର୍ତ୍ତମାନ ସହିତ ହବ।
ଅଛି ପରା। ହଁ,
ଭାଇ, ଭାଇ, ଘରକୁ ନା ଯାଅନି।
ଚେକିଂ କରିବା ତ।
ରହ, ଅନୁକୂଳ ବିଗାଡ଼ୁଛୁ।
ଆରେ
ପିଇସା ଘରକୁ।
ହଁ, ବାଇକ୍ ଚାବି ଦେ, ବାଇକ୍ ଚାବି ଦେ। ଆଉ ଏଠି କାହିଁ ରହିବି? କିଏ ଶୋଇଛି ଚେକିଂ କରିବି ବର୍ତ୍ତମାନ।
କଣ ହେଲା?
ମାର୍କ ଛୋକରାକ ବିରାଜ में डाल दूंगा।
ତମେ ଗଲେ ବି ପାଇବ।
ତମେ ଯିବ କଣ କରିବା ପାଇଁ?
मार कर छोकरा को बिराज में डाल दूंगा। तेरा आबा क्या करेगा, तेरा आमा क्या करेगा? हमको नहीं पहचान, हम कौन है?
ତମେ ବର୍ତ୍ତମାନ ଏତେ ବାଟ ଯିବ ଦେଖିବା ପାଇଁ?
उसका बाप है। मौला भाई, बाइक चाबी दे।
ବାଇକ୍ ଚାବି ତ ବସା ଘରେ।
ବସା ଘରେ ବସା ଚାବି।
ଆରେ ବସରେ ଆସିଲ, ବାଇକ୍ ଯାଇ ମାଗୁଛ?
ଇଏ ମୋ ମୁଣ୍ଡ ଖରାପ କରିସାରିଲାଣି। ମୋ ସ୍ତ୍ରୀ ପାଖରେ କିଏ ଶୋଇଛି?
ତମ ମୁଣ୍ଡ ଟିଣ ହେଇଗଲାଣି।
ଆଉ
ତମେ ବର୍ତ୍ତମାନ ଯାଇ କଣ କରିବ?
କଣ କରିବ?
ହଁ,
ମାରିଦେବି ଛୁରୀ, ଚାଲିଛି ପୁରୀ।
ଏ ପୁଅ,
ଏଇ ବାଇକ୍ ଚାବି ବାବୁଲିଆ କତିରେ ଅଛି।
ତମେ ମାରିପାରିବନି, ସେ ତମକୁ ମାରିଦେବେ।
ଆଉ ସିଏ ଆଉ
ହଁ, ସତ, ତାଙ୍କର ଏତେ ପାୱାର, ତମକୁ ସେ ମାରିଦେବେ।
ହଁ, କଣ କଲା ସିଏ?
ବିଷ ଖାଇ ମଲା ସେ।
ବିଷ ଖାଇ ମଲାନି ସିଏ?
ସିଏ ମରିବନି, ତମେ ମରିବ।
ଆଉ ତାହେଲେ ସେ ସ୍ୱାମୀ କିଏ?
ହଁ,
ମତେ ଆଗେ ପ୍ରମାଣ ଦିଅ।
ସେଇ ପଏଣ୍ଟ ଖୋଜ, ପଏଣ୍ଟ
ତାହେଲେ ବସ ବସ ବସ।
ବସିବି ଏଠି ଆଉ।
ଆଉ
ପଏଣ୍ଟ ଖୋଜ, ସେ ସ୍ୱାମୀ କି
ତାହେଲେ ଆପା ମାମା, ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ବୋଲା
ହଁ
କଣ ଲେଖିଛ?
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରରୁ ତରି ଯାଆନ୍ତି।
ହଁ ହଁ, କରିଛନ୍ତି।
ହଁ ହଁ,
ନା ନାଇଁ?
ହଁ, କଣ
ସେ ତତ୍ତ୍ୱଟା କଣ?
କଣ?
ଜଗନ୍ନାଥ ଦାସ କହିଲେ, ବୁଝି ବିଚାରି କାର୍ଯ୍ୟ କଲ ପ୍ରମାଦ ନ ପଡଇ ଆଗେ ନିଜେ ବୁଝିବ, ତାପରେ ଅନ୍ୟ ଜଣକୁ ବୁଝାଇବ।
ହଁ, ମତେ ଆଗେ ବୁଝାଅ ଜଲ୍ଦି।
ସେଇ ବାବୁ, ତମେ ହେଲ ତମ ସ୍ୱାମୀ ସ୍ତ୍ରୀର ଦ୍ୱିତୀୟ ନମ୍ବର ସ୍ୱାମୀ।
ସ୍ୱାମୀ ମୋ ସମୟ କଥାଟା କର। ପ୍ରଥମ ନମ୍ବର ସ୍ୱାମୀ ମୁଁ।
ଆରେ ନା,
ସିଏ ତା ଘର ପାଖରେ କୋଉଠି କଣ ଲଭ୍ କରି କରିଥବ, ଭଲ କି ମତେ କହିନି ସେ କଥା।
ସେଇ ବାବୁ, ନାଇଁ ନାଇଁ ନାଇଁ, ପ୍ରଥମ ସ୍ୱାମୀ କିଏ ତାହେଲେ ମୁଁ କହୁଛି ଶୁଣ।
ହଁ, ଜଲ୍ଦି କୁହ, ନହେଲେ ଦାବି ଦବୁ କଷିକି। ଜଲ୍ଦି କୁହ, ନହେଲେ ଦାବି ଦେବି।
ଆରେ
ମଲା
ତାହେଲେ ମୋ ବାପା, ସେ ପ୍ରଥମ ସ୍ୱାମୀ ମା କିଏ? ସମସ୍ତ ମା ମାନଙ୍କର ଗୋଟିଏ ପ୍ରଥମ ସ୍ୱାମୀ ଅଛି, ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ କରମଳାନାଥ କାଳିଆ ଚନ୍ଦ ମୋର କୋଇଲି ଶିକାର ଲେଖିଦେଲା।
ଅଛି? ହଁ,
କଣ କହିଲେ?
କଣ କହିଲେ?
କହିଲା, କୋଇଲି ଇଏ ଘନ ଶ୍ୟାମ ଘର ମୋର
ଦାଦା ମାମୁଁ
ଏ
ଇଏ ଡାକିଲା ଦାଦା, ସେ କହୁଛି ମାମୁଁ।
ତମକୁ ଡାକିଲା ଦାଦା।
ତମ କାମ ତମେ କର।
ମୋ ବାପା ଠାକୁର ମୋର କହିଦେଲା ଲୋ କୋଇଲି, ଘନଶ୍ୟାମ ଘରେ ମୋର ଅଛନ୍ତି, ଘର ସ୍ୱାମୀ ପର କରି ମତେ ଯାଉଛନ୍ତି।
ହଁ ହଁ, ଶାନ୍ତି କର। ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।